ଜଣ ଭାଇ, ଆମେ ରୋଡ ସେଫ୍ଟି ଉପରେ ଏଇଠି କାମ କରୁଛେ, ବଟ୍ ଏ ଦି ଜଣ ଭାଇ ପାଠ ପଢିଥିବେ ନିହାତି।
ମୁଁ ଟ୍ୱିଟରରେ ପକେଇବି, ଟ୍ୱିଟରରେ ପକେଇବି।
ପାଠ ପଢିଛନ୍ତି କିନ୍ତୁ
ଏ ଦି ଜଣଙ୍କ ଫାଇନ୍ କଟିବ।
ହଁ, ପାଖରେ ଏଇଠି ସରକାର କହିଛନ୍ତି, ଯୋଉଟା ପାଖରେ ଥିବ, ଆକ୍ସିଡେଣ୍ଟ ହେଉଛି ଯୋଉ ଘର ପାଖରେ ଥିବ, ହଁ, ଏଠି ତ ରୋଡ ଅଛି ନାଇଁ କି?
ସାର୍, ତାଙ୍କର ଫାଇନ୍ ବି କଟିଯିବ। ନେକ୍ସଟ।
ଫାଇନଟା ଜିରୋ।
ନାଇଁ।
ସବୁ ପଇସା
ହୁଁ ହୁଁ
ଆଉ କଲେ କ'ଣ ଅଛି? ଆଉ ପଳେଇ ଆସିବ, ପଇସା ନେଇ ଆସିବ ନା ରେକର୍ଡ ଗଲା ସେୟା ନା। ତାହେଲେ କାହିଁକି ପିନ୍ଧି ନାହାନ୍ତି ଆପଣମାନେ? ଯଦି ଆପଣମାନେ ପାଠଶାଠ ପଢ଼ିଥିବା ଲୋକ ଯଦି ଏଇଟା କରିବେ, then what about other? I just want to know. ଏଇଟା ଆମେ ଚଲେଇବା ଆମର ସ୍କ୍ରିପ୍ଟରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କ୍ରିପ୍ଟରେ ଚଲେଇବା। ଫେମସ୍ ହେଇଯିବ ଆପଣ ସାଙ୍ଗେ ସାଙ୍ଗେ। ହଁ, କରନ୍ତୁ, କୁହନ୍ତୁ, ଦୀପକ କୁହନ୍ତୁ।
ରାସ୍ତା ସାଇଡ୍।
ପୁଣି ରଙ୍ଗରେ ଅଛନ୍ତି ଆପଣ ଏପଟେ, ଏ ଦେଖୁନାହାନ୍ତି।
ଆସିଲୁ।
ହଁ, ପୁଣି ରଙ୍ଗରେ ବୁଲେଇକିରି ଆସିଲେ। ହଁ, ସେଇଠୁ ବୁଲେଇଲେ ବି ଏଇଟା ରଙ୍ଗ ନା, ଏଟା ରାଇଟ୍ କି ଆପଣଙ୍କର? ଯେମିତି ଘର ପାଖରେ ରହିଲେ ଆକ୍ସିଡେଣ୍ଟ ହବନି। ଏଟା ଘର ପାଖ କୋଉଠି ଘର ଅଛି ଏଇଠି ଆପଣଙ୍କର? ଆକ୍ସିଡେଣ୍ଟ କହିଛି ଏଇଠି ଯେ ନୋ ଆକ୍ସିଡେଣ୍ଟ ଜୋନ୍ ଆମ ଘର ପାଖରେ ଅଛି ଏଇଟା ନାଇଁ। ସୋ ହେଲମେଟ ନ ପିନ୍ଧିଥିବା ପାଇଁ, ରଙ୍ଗ ସାଇଡ୍ରେ ପୁଣି ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you. ପଠେଇଦେଲେ ମୋ ପାଖକୁ ଟିକେ। ଏଇ ନାଇଁ ନାଇଁ, ଏଇଟା ଟିକେ ଭିଡ଼ିଓଟା ପଠାନ୍ତୁ ମୋତେ। ହଁ, ମୁଁ ଫଟୋ ଉଠେଇବି, କିନ୍ତୁ ବିନା ହେଲମେଟରେ ନାହିଁ। ହେଲମେଟ ନେଇକି ଆସିଲେ ମୁଁ ଫଟୋ ଆଉ ଭିଡ଼ିଓଟା ମୋ ପାଖକୁ ଟିକେ ପଠାନ୍ତୁ।
ଭାଇ, ଭିଡ଼ିଓ କାଇଁ?
637। ହଁ।
ସାର୍।
ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛି ମୁଁ।
ସାର୍, STA ପାଇଁ ଆପଣ କରନ୍ତି, ମୁଁ ଜାଣିଛି। ମୁଁ ଟ୍ୱିଟର ଆକ୍ଟିଭିଷ୍ଟ ଅଛି।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପାଇଁ ମୁଁ କାମ କରୁଛି।
ସାର୍ଙ୍କର ଭିଡ଼ିଓ ଆମେ ଦେଖୁ, ରୋଡ ସେଫ୍ଟି।